ବିଜ୍ଞାନର ଗତି ଯେତିକି ବଢ଼ୁଛି, ସେତିକି ସହଜ ହୋଇଯାଉଛି ମଣିଷର ଜୀବନ। ଖାଲି ସହଜ କହିଲେ ଚଳିବନି, ଅନେକ ପ୍ରକାରର ବଡ଼ ସମସ୍ୟାର ସମାଧାନ କରୁଛି ଏ ବିଜ୍ଞାନ। ଆଉ ସମୟ ଓ ଖର୍ଚ୍ଚ ବି ବଞ୍ଚୁଛି। ଏ ବିଜ୍ଞାନ ଯୁଗରେ ଅନେକ କିଛି ସମ୍ଭବ ହେଉଛି, ଯାହାଦ୍ୱାରା ସେହି ମଣିଷ ବି ଚକିତ ହୋଇପଡ଼ୁଛି। ସେଭଳି ଏକ ଖବର ଆମ ସମସ୍ତଙ୍କ ପାଇଁ ଖୁବ୍ ଆଶ୍ଚର୍ଯ୍ୟଜନକ। ଏବେ ବୈଜ୍ଞାନିକମାନେ ଲାଗିଛନ୍ତି କି ମେସିନ୍ ଦ୍ୱାରା କିପରି ଭ୍ରୂଣର ବିକାଶ କରିହେବ। ଆଶ୍ଚର୍ଯ୍ୟ ହୁଅନ୍ତୁନି, ଆଗକୁ ଆହୁରି କିଛି ରହସ୍ୟ ଏବଂ ବିସ୍ମୟକର କଥା ଶୁଣିବେ ଆପଣ। ଅନେକ ଦିନ ହେବ ଆମେରିକାରେ ଏକ ଯୁକ୍ତି ଚାଲିଛି କି ମହିଳାଙ୍କୁ ଗର୍ଭପାତର ଅଧିକାର ଦିଆଯିବା ଉଚିତ କି? ଆଉ ଏହା ଭିତରେ ବିଜ୍ଞାନ ଜଗତ ଏଭଳି କିଛି ପ୍ରୟାସ କରୁଛି, ଯାହା ବେଶ୍ ଆଶ୍ଚର୍ଯ୍ୟଜନକ। ବିଜ୍ଞାନ ଯେତେ ଆଗକୁ ଯାଉଛି, ଏସବୁ ଭିତରେ ନୂଆ ନୂଆ ଆବିଷ୍କାର ଆହୁରି ଆଗକୁ ଯିବାକୁ ପ୍ରେରଣା ଦେଉଛି। ଏହାରି ଭିତରେ ଏକ ବଡ଼ ପ୍ରୟାସ ଚାଲିଛି, ଯାହାକୁ କୁହାଯାଉଛି କୃତ୍ରିମ ଗର୍ଭାଶୟ, ଯେଉଁଥିରେ ମାର ଗର୍ଭ ବାହାରେ ଶିଶୁ ବିକଶିତ ହେବ। କୁହାଯାଉଛି କି ଏହି ନୂଆ ଆବିଷ୍କାରକୁ ସଫଳ ରୂପ ଦେବା ପାଇଁ ସେମାନେ ପୁରା ଦମରେ ପ୍ରୟାସ ଚଳାଇଛନ୍ତି, ଆଉ ସଫଳତାର ଖୁବ୍ ନିକଟତର ମଧ୍ୟ ହେଲେଣି। ଯଦି ଏହା ସମ୍ପୂର୍ଣ୍ଣ ସଫଳ ହୁଏ, ତେବେ ମହିଳାମାନେ ଆଉ ଗର୍ଭବତୀ ହେବା ଆବଶ୍ୟକ ପଡ଼ିବନି। ତେବେ ଜାଣିବା, କ'ଣ ମେସିନ୍ ଭଳି କୃତ୍ରିମ ଗର୍ଭ ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ? ପ୍ରକୃତ କଥା ହେଉଛି, ବର୍ତ୍ତମାନ ସମୟରେ ମହିଳାଙ୍କ ପାଇଁ ପିଲା ଜନ୍ମ ଦେବା ପ୍ରକ୍ରିୟା କଷ୍ଟକର ହେଲାଣି। ଏମିତିକି ଅନେକ ଥର ଦେଖାଯାଇଛି କି ପିଲା ଠିକ୍ ସମୟରେ ନ ହୋଇ ସମୟ ପୂର୍ବରୁ ଜନ୍ମ ହେଉଛନ୍ତି। ଫଳରେ ମହିଳା ଏବଂ ପିଲା ଉଭୟଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବା ସହିତ ଦୁର୍ବଳତା ମଧ୍ୟ ଦେଖାଦେଉଛି। ସମୟ ପୂର୍ବରୁ ଇନକ୍ୟୁବେଟରରେ ପିଲାଙ୍କୁ ରଖିବାକୁ ପଡ଼ୁଛି। ସେମାନଙ୍କର ଅନେକ ଅଙ୍ଗ ଭଲ ଭାବରେ ବିକଶିତ ହୋଇପାରୁନି। ଏଥିରେ ଖାସ୍ କରି ଫୁସ୍ଫୁସ୍ କଥା କହିପାରିବା, ଯାହାଦ୍ୱାରା ନିଶ୍ୱାସ ନେବାରେ ସମସ୍ୟା ଉପୁଜୁଛି। ବୈଜ୍ଞାନିକମାନଙ୍କ କହିବା କଥା ହେଉଛି, ସରୋଗେସି ଭଳି ଅନ୍ୟ ଗର୍ଭକୁ ସମାଜରେ ଗ୍ରହଣ କରାଗଲାଣି, ତେଣୁ ମେସିନ୍ ଗର୍ଭାଶୟକୁ କାହିଁକି ଲୋକେ ଗ୍ରହଣ କରିବେନି? ଏହି ଟେକ୍ନିକ୍ ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କୁ ସନ୍ତାନ ସୁଖ ମିଳିପାରୁଛି, ଯାହା ପ୍ରଥମେ କୌଣସି ସମସ୍ୟା ପାଇଁ ମିଳିପାରୁନଥିଲା। କୃତ୍ରିମ ଗର୍ଭ ପ୍ରିମ୍ୟାଚ୍ୟୁର ପିଲାଙ୍କ ପାଇଁ ଜୀବନ ବଞ୍ଚାଇବାର ଏକ ବଡ଼ ବାଟ। ଏହାଦ୍ୱାରା ଅନେକ ଦମ୍ପତିଙ୍କୁ ମାତାପିତା ହେବାର ସୌଭାଗ୍ୟ ମିଳିପାରିବ। ସେମାନେ ଅନ୍ୟ ପ୍ରକ୍ରିୟାରେ ପିଲାଟିକୁ ଜନ୍ମ କରାଇପାରିବେ। ଏହି ଟେକ୍ନିକ୍ରେ ଏକ କୃତ୍ରିମ ବାତାବରଣ କରାଯିବ, ଯାହା ବିଲକୁଲ ମା ଗର୍ଭ ସହ ସମାନ। ଏହି ବାତାବରଣର ନିୟନ୍ତ୍ରଣ ମେସିନ୍ ଦ୍ୱାରା ସମ୍ଭବ। ବିଶେଷ ଭାବରେ ସମାନ ତାପମାତ୍ରା ଉପରେ ଏଥିରେ ଗୁରୁତ୍ୱ ଦିଆଯିବ। ଏହି ଟେକ୍ନିକ୍ ଦ୍ୱାରା ଏକ ବଡ଼ ଫାଇଦା ଏଇଆ ବି କି ପିଲା ଜନ୍ମ ସମୟରେ ଡାକ୍ତରଙ୍କୁ ପିଲା ଓ ମାର ସୁରକ୍ଷା ଦିଗକୁ ନେଇ ଯେଉଁ ଚିନ୍ତା ରହିଥିଲା, ତାହା ଦୂର ହୋଇପାରିବ। ଏମିତିରେ କୃତ୍ରିମ ଗର୍ଭରେ ରଖି ପିଲାଙ୍କୁ ବଞ୍ଚାଇବା ସହଜ ହୋଇପାରେ। ହେଟା ବାଘ ଉପରେ ଏହି ପରୀକ୍ଷା ନିରୀକ୍ଷା ବୈଜ୍ଞାନିକମାନଙ୍କ ଦ୍ୱାରା ସଫଳ ହୋଇଛି। କିନ୍ତୁ ବୈଜ୍ଞାନିକଙ୍କର କହିବା କଥା କି ସେମାନଙ୍କୁ ମଣିଷ ଉପରେ ଏଭଳି ପରୀକ୍ଷା କରିବାକୁ ଅତି କମ୍ରେ ଆହୁରି 10 ବର୍ଷର ସମୟ ଲାଗିପାରେ। ଏହା ପୂର୍ବରୁ ବୈଜ୍ଞାନିକମାନେ ମୂଷାର ଭ୍ରୂଣକୁ କୃତ୍ରିମ ଗର୍ଭରେ 11 ଦିନ ଯାଏଁ ସଫଳତାପୂର୍ବକ ପାଳି ସାରିଛନ୍ତି। ପଶୁଙ୍କ ଉପରେ ପ୍ରୟୋଗ କରିବାର ଏକ କାରଣ ମଧ୍ୟ ରହିଛି। ମଣିଷ ଗର୍ଭରେ ଭ୍ରୂଣ ଏବଂ ଶିଶୁ ବୃଦ୍ଧିକୁ ଠିକ୍ ଭାବରେ ଜାଣିହେବ ନାହିଁ। ଅଲଗା ଅଲଗା ଷ୍ଟେଜରେ ଭ୍ରୂଣର ସୋନୋଗ୍ରାଫି ଏବଂ ଅନ୍ୟାନ୍ୟ ଟେକ୍ନିକ୍ ସାହାଯ୍ୟରେ ପିଲାଙ୍କ ବିକାଶକୁ ବୁଝିବା ସହଜ ହେଉଛି। ଅଲଗା ଅଲଗା ଷ୍ଟେଜରେ ଭ୍ରୂଣର ସୋନୋଗ୍ରାଫି ଏବଂ ଅନ୍ୟାନ୍ୟ ଟେକ୍ନିକ୍ ସାହାଯ୍ୟରେ ପିଲାଙ୍କ ବିକାଶକୁ ବୁଝିବା ସହଜ ହେଉଛି। ତେବେ ଦର୍ଶକ ବନ୍ଧୁ, ବିଜ୍ଞାନର ଏ ନୂଆ ପ୍ରୟାସକୁ ନେଇ ଆପଣ କ'ଣ କହିବେ, ଲେଖି ଜଣାନ୍ତୁ। ଖବର ଦୁନିଆ ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।